କନ୍ୟାକୁ ଶୀଘ୍ର ଡାକନ୍ତୁ, ମୁହୂର୍ତ୍ତ ଗଡ଼ି ଯାଉଛି।
ହଁ ହଁ ନନା, ମୁଁ ଏବେ ବଧୂକୁ ନେଇକି ଆସୁଛି।
ଏ ପଞ୍ଚଶୀଳ ବାବା ଏଠି କ'ଣ କରୁଛନ୍ତି?
ଜାଣିନି ପ୍ରିୟା, କିନ୍ତୁ ତାଙ୍କର ଏଠି ରହିବା ଆମ ତିନି ଜଣଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ। ଆଉ ବିଚାରା ସେ ରାଜ ତ ଏବେ ତଳେ ଏକା ଅଛନ୍ତି ପ୍ରିୟା। ହେ ମହାଦେବ, ଆମକୁ ରକ୍ଷା କରନ୍ତୁ। ମହାଦେବ, ଆମକୁ ରକ୍ଷା କରନ୍ତୁ।
ମାଇଁ, ଆପଣ ଏଇଠି? ଆପଣ ଯାଆନ୍ତୁ ନା, ମୁଁ ନନ୍ଦିନୀକୁ ନେଇକି ଏବେ ଆସୁଛି। ଆପଣ ଯାଆନ୍ତୁ।
ଗୁରୁଦେବ, ଆପଣ ଏଠି? ପ୍ରଣାମ ଗୁରୁଦେବ। ଭଲ ହେଲା ଆପଣ ଆସିଗଲେ। ସେ ପାଖଣ୍ଡି ପଞ୍ଚଶୀଳ ବାବା ତଳେ ବାହାଘରକୁ ଆସିଛନ୍ତି। ତାଙ୍କର ଏଠିକି ଆସିବା ଆମ ନାଗ ନାଗୁଣୀଙ୍କ ପାଇଁ ବହୁତ ବଡ଼ ବିପଦ। ଏବେ ଆମେ କଣ କରିବା ଗୁରୁଦେବ?
ମୁଁ ସେଇ ବାବାକୁ ଦେଖି ସାରିଛି, ଆଉ ସେଥିପାଇଁ ମୁଁ ନୈନାର ରୂପ ନେଇ ଏଠିକି ଆସିଛି। ସେ ବାବା ତମକୁ ବନ୍ଦୀ କରିବାର ସବୁ ବନ୍ଦୋବସ୍ତ କରିସାରିଛି। ଯେମିତି ହିଁ ତମେ ବିବାହ ମଣ୍ଡପ ପାଖରେ ପହଞ୍ଚିବ, ତାର ତନ୍ତ୍ରର ପିଞ୍ଜରାରେ ବନ୍ଦୀ ହେଇପାର ତମେ। ମୁଁ ରାଜକୁ ତ ପୁରା ସୁରକ୍ଷିତ କରିନେଇଛି, ତାକୁ ନିଜ ଦିବ୍ୟ ଶକ୍ତି କବଚ ଦେଇଛି। ଏଇ ବାବା ନାଗ ନାଗୁଣୀଙ୍କୁ ଧରିବା ପାଇଁ କିଛି ବି କରିପାରେ ଶିବାନୀ, କିଛି ବି।
ଗୁରୁଦେବ, ଏବେ ଶୁଭ ମୁହୂର୍ତ୍ତ ବି ଚାଲି ଯାଉଛି। କଣ ଏଥରକ ବି ମୁଁ ଆଉ ନାଗାର୍ଜୁନ ଏକ ହେଇପାରିବୁନି?
ନାଇଁ ଶିବାନୀ, ନାଇଁ, ଏମିତି ହବନି ଶିବାନୀ, କଦାପି ହବନି। ଏଥର ତୁମର ମିଳନ ହେଇକି ହିଁ ରହିବ। ଏଥିପାଇଁ ମୋର ପ୍ରାଣ ବି ଦେବାକୁ ପଡୁନା କାହିଁକି।
ଗୁରୁଦେବ, ମୁଁ ଆପଣଙ୍କୁ ଧନ୍ୟବାଦ କେମିତି ଦେବି? ଆପଣ ମୋ ପାଇଁ ଏତେ ସବୁ କଲେ। ମୁଁ ସାରା ଜୀବନ ଆପଣଙ୍କ ଏଇ ଉପକାର ଭୁଲି ପାରିବିନି ଗୁରୁଦେବ, ଭୁଲି ପାରିବିନି।
ମୁଁ ଏଇଟା କେବଳ ତୁମ ପାଇଁ କରୁନାହିଁ, ପୁରା ନାଗଲୋକର ସୁରକ୍ଷା ପାଇଁ କରୁଛି। ହର ହର ମହାଦେବ।
ହର ହର ମହାଦେବ ଗୁରୁଦେବ।
ଏ ନାଗୁଣୀ ଏପର୍ଯ୍ୟନ୍ତ ଆସିନାହିଁ କାହିଁକି?
ଆସିବ, ନିଶ୍ଚୟ ଆସିବ। ଯିବ କୁଆଡ଼େ ଆମଠୁ ବଞ୍ଚିକି? ଆଜି ତାର ଅନ୍ତ ତ ମୋରି ହାତରେ ହିଁ ଲେଖା ଅଛି। ମତେ ଆଭାସ ହଉଛି ଯେ ସେଇ ନାଗୁଣୀ ଏଇ ଆଖପାଖରେ ଅଛି। ବୋଧେ ସେଇ କବାଟ ପାଖକୁ ଦେଖ। ଦେଖ ଆନନ୍ଦ, ମୋର ଅନୁମାନ ପୁରା ଠିକ ଥିଲା।
ଗୁରୁଦେବ, କିନ୍ତୁ ଇଏ ତ ଇଚ୍ଛାଧାରୀ ନାଗୁଣୀ ନୁହେଁ। ସେ ଇଚ୍ଛାଧାରୀ ନାଗୁଣୀ ଯୋଉ ଥିଲା, ସେ ସୁନୀଲ ରଙ୍ଗର ଥିଲା।
କିଛି କଥା ନାହିଁ, ହେଇପାରେ ସେ ତାର ସାଥୀ। ଏବେ ଇଏ ଆସିଯାଇଛି ତ ସିଏ ବି ଆସିବ।
ବହୁତ ଲୁଚକାଳିର ଖେଳ ଖେଳିଲା ସିଏ ଆମ ସହିତ। ଏବେ ତାକୁ କେବଳ ଲୁଚିବାର ଅଛି ସେଇ ପିଞ୍ଜରା ଭିତରେ। ଯାଅ, ତୁମେ ଯାଇ ବିବାହ ସମାରୋହରେ ସାମିଲ ହୁଅ। ମୁଁ ଯାଇ ସେଇ ନାଗୁଣୀର ଖେଳ ସମାପ୍ତ କରିବି ଆଜି।
ହେ ମହାଦେବ, ଏବେ ଆପଣ ମତେ ଆଉ ରାଜକୁ ଏକ କରିବା ପାଇଁ ଆଉ କେତେ ପରୀକ୍ଷା ନେବେ? ଏବେ ଆମକୁ ଏକ କରିବା ପାଇଁ ଗୁରୁଦେବ ବି ନିଜ ଜୀବନକୁ ବିପଦରେ ପକେଇ ଦେଇଛନ୍ତି। ତାଙ୍କୁ ରକ୍ଷା କରିବ ମହାଦେବ, ତାଙ୍କୁ ରକ୍ଷା କରିବ।
ଆରେ ନନ୍ଦିନୀ ଆସିଗଲାଣି। ଆରେ ଶୀଘ୍ର ଆସିବା, ବାହାଘର ମୁହୂର୍ତ୍ତ ଗଡ଼ି ଯାଉଛି।
ହଁ, ବାସ୍ ଏବେ ଆସୁଛୁ।
ଏଇଟା ସତ ନା ସ୍ୱପ୍ନ? ନା ସେଇ ସ୍ୱପ୍ନ ଯାହା ସତ ହବାକୁ ଯାଉଛି? ନନ୍ଦିନୀ, ମୁଁ କେବେ କଳ୍ପନା ବି କରିନଥିଲି କି ତମେ ମୋ କନ୍ୟା ବେଶରେ ଏତେ ସୁନ୍ଦର ଦେଖାଯିବ ବୋଲି।
ନନ୍ଦିନୀକୁ ତାର ରାଜ ମିଳିଯାଉ ଆଉ ଶିବାନୀକୁ ତାର ନାଗାର୍ଜୁନ। ବହୁତ କଷ୍ଟ ପାଇଛି ମୁଁ ତମ ବିନା।
ନନ୍ଦିନୀ, ଶେଷରେ ଆମ ପ୍ରେମ ଜିତି ହିଁ ଗଲା।
ନନ୍ଦିନୀ ସବୁଦିନ ପାଇଁ ତୋର ହବାକୁ ଯାଉଛି। ଜୀବନ ସାରା ତ ତା ସହିତ କଥା ହଉଥିବୁ। ଏବେ କଥା ନ ହେଲେ ବି କିଛି ଖରାପ ହେଇଯିବନି। ଚାଲ, ଚୁପଚାପ ସେପଟେ ଧ୍ୟାନ ଦେ।
ବରକନ୍ୟା ବରମାଳା ପାଇଁ ଛିଡ଼ା ହେଇଯାଆନ୍ତୁ। ଏଇଠି ଆସି ବସିଯାଆନ୍ତୁ। ଏବେ ବରକନ୍ୟାର ଗଣ୍ଠି ବନ୍ଧନ କରନ୍ତୁ।
ବଡ଼ ବାବୁ, ଏ ଅଧିକାର ଆପଣଙ୍କର ରହୁଛି। ଆପଣ ବହୁତ କିଛି କରିଛନ୍ତି ରାଜ ପାଇଁ। ତାର ଆସୁଥିବା ଜୀବନର ଅତୁଟ ଗଣ୍ଠି ଆପଣ ବାନ୍ଧି ଦିଅନ୍ତୁ।
ମୋ ପୁଅର ମୃତ୍ୟୁର ପ୍ରତିଶୋଧ ତ ମୁଁ ନେଇକି ହିଁ ରହିବି। ଏଥିପାଇଁ ତ ମୋତେ ରାଜ ଓ ନନ୍ଦିନୀର ବଳି ହିଁ ଦେବାକୁ ପଡ଼ୁନା କାହିଁକି?
ମୋ ମନ୍ତ୍ର ଉଚ୍ଚାରଣ ପରେ ଆପଣ ଦୁହେଁ ହୋମକୁଣ୍ଡରେ ଘିଅ ଆହୁତି ଦିଅନ୍ତୁ। ସ୍ୱାହା।
ଏଇଟା ମୁଁ କ'ଣ ଦେଖିଲି? ତୃତୀୟ ହତ୍ୟାକାରୀ ସେ ଅବଦୁଲ ସାର୍।
ଏଥର ବରକନ୍ୟା ଅଗ୍ନି ଘେରା ନେବା ପାଇଁ ଛିଡ଼ା ହେଇଯାନ୍ତୁ। ପ୍ରଥମେ ବର ଆଗକୁ ଆସନ୍ତୁ।
ଅବଦୁଲ ସାର୍, ସେ ନାଗାର୍ଜୁନର ହତ୍ୟାକାରୀ ଏଇ।
ଏଥର କନ୍ୟା ଆଗକୁ ଆସନ୍ତୁ।
ରାଜ,
ରାଜ, ପରିକ୍ରମା ଶେଷ କରିକି ଯାଅ।
ଅବଦୁଲ ସାର୍, ମତେ ସବୁ କିଛି ସତ ଜାଣିବାର ଅଛି, ଏବେ ଆଉ ଏଇ ସମୟରେ।
ଆରେ 7 ଥର ବୁଲିବା କଥା, ଅଧାରୁ ଛାଡ଼ିକି ଯିବାଟା ତ ବହୁତ ଅଶୁଭ। ତାପରେ ପୁଣି ମଣ୍ଡପରେ ଜଳିଗଲା ତାର ଗଣ୍ଠି ବନ୍ଧନ, ଏଇଟା ତ ମହା ଅଶୁଭ ହେଇଗଲା।
ରାଜ, ତମେ ଠିକ ଅଛ ନା? ରାଜ, ରାଜ, କଣ ହେଇଛି? ରାଜ, ମତେ କୁହ। ରାଜ, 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 ରାଜ,
ରାଜ, ରାଜ,
ରାଜ,
ରାଜ, ଆଖି ଖୋଲ ରାଜ।
ରାଜ,
ରାଜ, ଆଖି ଖୋଲ।
ରାଜ, ତମେ
କଣ ହେଲା ବାବା?
ମୋ ପୁଅ ତ ଏବେ ଠିକ ଥିଲା, କଣ ହେଇଗଲା?
ଠିକ ଅଛ? କଣ ହେଲା ରାଜ?
ପୁଅ,
ତମର କଣ ହେଲା
ରାଜ,
ପୁଅ, ଆଖି ଖୋଲ।
ରାଜ?
ପୁଅ, ଆଖି ଖୋଲ, କିଛି
ଉଠ, ଆଖି ଖୋଲ ରାଜ।
ରାଜ, ରାଜ, ରାଜ।
କହ।
ଲକ୍ଷ୍ମଣ, ତାକୁ ତା ରୁମକୁ ନେଇକି ପଳାଅ।
ଆଜ୍ଞା ବଡ଼ ବାବୁ।
ରହିଯା ନନ୍ଦିନୀ, ତୁ ଆଗକୁ ଯାଇପାରିବୁନି। ପାଗିଳି ହେଇଗଲୁ କି? କାହିଁକି ଅଶୁଭ କାମ କରୁଛୁ? ପୁରୋହିତେ, ଯେତେବେଳେ ଯାଏ ରାଜର ହୋସ୍ ନ ଆସିଛି ସେତେବେଳେ ଯାଏ ବିବାହ ରୀତିନୀତି ଆଗକୁ ବଢ଼ିବନି।
ହଠାତ୍ ଏ ରାଜର ଏମିତି କ'ଣ ହେଇଗଲା?
ରାଜ ମତେ କୋଉ ପ୍ରଶ୍ନର ଉତ୍ତର ପଚାରିବାକୁ ଚାହୁଁଥିଲା? ତା ଆଖିରେ ମୋ ପାଇଁ ରାଗ କାହିଁକି?
ରାଜ,
ତଳେ ଆଜି ଯାହା କିଛି ବି ହେଲା, ସେଇଟା ନିଶ୍ଚୟ ରାଗିଣୀ ନହେଲେ କାଞ୍ଚନାର କାମ ହେଇଥିବ।
ନାଇଁ ପ୍ରିୟା, ରାଗିଣୀ ଆଉ କାଞ୍ଚନ ଏସବୁ କରିପାରିବେନି।
ଯଦି ସେମାନେ ନୁହନ୍ତି ତାହେଲେ ଆଉ କିଏ ହେଇଥିବ? ଆଉ ଏମିତି କଣ ହେଲା କି ରାଜ ଘେରା ଛାଡ଼ିକି ଅଧାରୁ ଅବଦୁଲ ପାଖକୁ ପଳେଇଲା? ନାଇଁ ନନ୍ଦିନୀ, ମତେ ଏବେ ବି ଏଇଟା ଲାଗୁଛି କି ଏ ସବୁ କିଛି କାଞ୍ଚନା ହିଁ କରିଛି। ସିଏ ହିଁ ନିଜ ମାୟାବୀ ଶକ୍ତି ଦ୍ୱାରା ରାଜକୁ ବେହୋସ କରିଥିବ, ଯାହାଦ୍ୱାରା ଏଇ ବିବାହ ନ ହେଇପାରୁ।
ନାଇଁ ପ୍ରିୟା, ଏ ସମୟରେ ସେ ଦୁହେଁ ବନ୍ଦୀ ହେଇକି ଅଛନ୍ତି। ମୋ ସାମ୍ନାରେ ରାଜ ସେ କାଞ୍ଚନକୁ ମାଟି ତଳେ ବନ୍ଦୀ କରି ରଖିଥିଲେ, ତାହେଲେ ସେ ବାହାରକୁ କେମିତି ଆସିବ?
ଏଇଟା ବି ତ ହେଇପାରେ ନା କି ରାଜ ତାକୁ ଠିକ ଭାବରେ ବନ୍ଦୀ କରିନଥିବ, ଆଉ ସେଇଥିପାଇଁ ସେ ସହଜରେ ମୁକ୍ତ ହେଇଯାଇଥିବ।
ପ୍ରିୟା, ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି।
ପୁଅ, ଆଖି ଖୋଲ।
ବାବା ଦେଖ, ତୋ ମା ବାବା କେତେ ଚିନ୍ତିତ ଅଛନ୍ତି। ହୋସ୍କୁ ଆ ବାବା। ରାଜ, ରାଜ।
ମତେ ଅବଦୁଲ ସାର୍ଙ୍କ ଚେହେରା ଦେଖାଗଲା, କିନ୍ତୁ ଏବେ ମୋର ମନେ ହିଁ ପଡୁନି। କିନ୍ତୁ କାହିଁକି?
ତତେ ଠିକ ଲାଗୁଛି ତ?
ଏମିତି କ'ଣ ହେଇଗଲା ଯେ ତୁ ଘେରା ଅଧାରେ ଛାଡ଼ି ଅବଦୁଲ ସାର୍ଙ୍କ ପାଖକୁ ଚାଲିଗଲୁ? ଦେଖ, ଯଦି କିଛି କଥା ଅଛି ତୋ ମନରେ ଆଉ ତତେ ଭିତରୁ ଖାଉଛି, ତାହେଲେ ମତେ କହିଦେ। ମୁଁ ତୋ ସାଥିରେ ଅଛି ବାବା।
ମା ବାବା, ମୁଁ ପୁରା ଠିକ୍ ଅଛି, ତମେ ଜମା ଚିନ୍ତା କରନି। ତମେ ତଳକୁ ଯାଇକି ସବୁ ରୀତିନୀତି ଆରମ୍ଭ କର, ମୁଁ ଏବେ ଯାଇକି ପହଞ୍ଚୁଛି।
ସତ କହୁଛୁ ତ, ତତେ ଠିକ ଲାଗୁଛି? ହଁ।
ହଁ ମା, ମତେ ଭଲ ଲାଗୁଛି, ତମେ ଯାଅ, ମୁଁ ଯାଉଛି।
ଚାଲ।
ମତେ ତ ଏଇଟା ହିଁ ଆଗରୁ ଲାଗୁଥିଲା, ଏଇଟା ଯୋଉ ହଉଛି ନା ଭୁଲ ରଙ୍ଗ ହଉଛି। ହଁ, ଆରେ ଏତେ ସଂକେତ ମିଳିଥିଲା, ତାପରେ ବି ଅଣଦେଖା କରିଦେଲ। ଏବେ ଭୋଗ ଆଉ କଣ?
ବାବୁ, ସେ ବାବା।
କୋଉ ବାବା?
ସେ ପନସିଲ ବାବା, ତାଙ୍କର ନିଶ୍ୱାସ ଚାଲୁନି ବୋଧେ ସିଏ।
କେଜାଣି ଆମକୁ ଏ ବାହାଘର ଆଉ କଣ କଣ ରଙ୍ଗ ଦେଖିବ। ମରିବାର ଯୋଗ ଲେଖା ହେଇଥିଲା, ଆଉ ସେଇଟା ବି।
ଚୁପ୍! କେତେ ଥର ତତେ କହିଲେଣି ଜାଗା ଦେଖିକି କଥାବାର୍ତ୍ତା କରିବୁ।
ବାବାଙ୍କର ହଠାତ୍ ମରିଯିବା, ରାଜ ନିଜର ବାହାଘର ଛାଡ଼ି ମୋତେ କିଛି ପଚାରିବା, ଏସବୁ କିଛି ବୁଝା ପଡ଼ୁନାହିଁ। ମୋତେ ଶୀଘ୍ର ଜାଣିବାକୁ ପଡ଼ିବ ଯେ ଏଇ ରାଜ ମୋ ଠାରୁ କ'ଣ ଜାଣିବାକୁ ଚାହୁଁଥିଲା।
ରାଜ, ଏବେ ତମକୁ କେମିତି ଫିଲ୍ ହଉଛି? ତମେ ଠିକ ଅଛ ନା?
ମୁଁ ଠିକ୍ ଅଛି, ତମେ ଜମା ଚିନ୍ତା କରନି।
ତମକୁ ହଠାତ୍ ଏତେ ରାଗ କାହିଁକି ଆସିଯାଇଥିଲା? ଆଉ ସେତେବେଳେ ଅବଦୁଲ ସାର୍ଙ୍କ ଆଡ଼କୁ କାହିଁକି ମାଡ଼ି ଯାଇଥିଲ? ମତେ କୁହ ରାଜ, କଣ ହେଇଛି?
ଆଜି ମୋ ସହିତ ଅଜୀବ ଜିନିଷ ଘଟିଗଲା। ମୁଁ ତମକୁ ସେଦିନ କହିଥିଲି ନା ଯେ ମୁଁ ଗୋଟେ ଇଚ୍ଛାଧାରୀ ନାଗ। ଆଜି ମତେ ସେଇ ହୋମ ଅଗ୍ନିର ନିଆଁରେ ମନ୍ଦିରର ଦୃଶ୍ୟ ଦେଖାଗଲା, ଯୋଉଠି ବିକାଶ ସାର୍ ଆଉ ମନୋହର ସାର୍ ସେଇ ଇଚ୍ଛାଧାରୀ ନାଗକୁ ମାରି ଦେଇଥିଲେ। ମତେ ସେ ସ୍ୱପ୍ନରେ ଆଉ କାହାର ଚେହେରା ବି ଦିଶିଗଲା।
କଣ? ତମକୁ ଅନ୍ୟ ହତ୍ୟାକାରୀଙ୍କ ଚେହେରା ଦେଖାଗଲା?
ନାଇଁ, ସମସ୍ତଙ୍କର ନୁହଁ, କେବଳ ଆଉ ଜଣଙ୍କର।
କିଏ? କିଏ ସେ ରାଜ? ମତେ କୁହ, କଣ ତମେ ତାକୁ ଜାଣିଛ?
ବହୁତ ଭଲରେ ଜାଣିଛି। ସିଏ ବି ବିକାଶ ସାର୍ ଆଉ ମନୋହର ସାର୍ଙ୍କ ଭଳି ଏଇ ପରିବାରର ସମ୍ପର୍କୀୟ।
କିଏ ସେ?
ସିଏ ଆଉ କେହି ନୁହଁ, ବଡ଼ବାବୁଙ୍କ ସାଙ୍ଗ ଅବଦୁଲ।
ଅବଦୁଲ?
ହଁ ନନ୍ଦିନୀ।
ଅବଦୁଲ, ତୋ କର୍ମର ଦଣ୍ଡ ଦବା ପାଇଁ ଆସୁଛି ଏ ଇଚ୍ଛାଧାରୀ ନାଗୁଣୀ।
କ'ଣ ଅବଦୁଲ ବି ନାଗାର୍ଜୁନର ହତ୍ୟାକାରୀ?
ଅବଦୁଲ ବି ତାଙ୍କ ଭିତରୁ ଜଣେ, ଯିଏକି ସେ ଇଚ୍ଛାଧାରୀ ନାଗକୁ ମାରି ଦେଇଥିଲା।
ଏତେ ବର୍ଷର ପୁରୁଣା ରହସ୍ୟ ରାଜ କେମିତି ଜାଣିପାରିଲା? ଆଉ ସେ ମତେ କୋଉଠି ଦେଖିଲା? ଆଉ ଇଏ ଏସବୁ କାହାକୁ କହୁଛି?
ଆରେ ଇଏ କ'ଣ ହଉଛି ମହଲରେ ମୁଁ ବୁଝିପାରୁନି। କେତେବେଳେ ଚିଲ ଆଉଛି ତ କେତେବେଳେ ରାଗିଣୀ ପଳଉଛି। ଏବେ ବର ଅଗ୍ନିଘେରା ପୁରା କରିବା ଆଗରୁ ବେହୋସ ହେଇଗଲାଣି। ମହଲରେ ବିବାହ ହେଉନି, ଦୁର୍ଘଟଣାର ସହର ହେଇଗଲାଣି। ଆରେ ଅବଦୁଲ ଭୈୟା, ତମେ ଏଠି କ'ଣ ବୁଲୁଛ ମୁଁ ବୁଝିପାରୁନି। ତମେ ଜାଣିନ ପଞ୍ଚଶୀଳୀ ବାବା ଚାଲିଗଲେ, ପ୍ରାଣ ଚାଲିଗଲା ତାଙ୍କର, ମରିଗଲେ ସିଏ। କେଜାଣି ଏ ବାହାଘରରେ ଏତେ ଅଶୁଭ କାହିଁ ହଉଛି, କ'ଣ ହଉଛି? ଯାହା ଘଟି ଚାଲିଛି ଘଟି ଚାଲିଛି। ଆଉ ହଁ, ଜମି ପଟା ଲେଖି ରଖିଛ ନା ନାହିଁ ବା ତମେ?
କାହିଁକି?
ଆରେ ଗୋଟେ କଥା କୁହ, ଯେତେବେଳେ ପଞ୍ଚଶୀଳୀ ଭଳିଆ ବାବା ଚାଲି ଯାଇପାରନ୍ତି, ମରିପାରନ୍ତି ସିଏ, ତାହେଲେ ମୁଁ ତମେ ଆମେ କୋଉ ଭଳିଆ ଲୋକ? ଇରେ ଆମର କେତେବେଳେ କ'ଣ ହେଇଯାଇପାରେ, ଦେଖିକି ରହିବ।